ତମ ଶ୍ରାଦ୍ଧ ଉତ୍ସବ ଥିଲା ଏବଂ ଗୁରୁଚରଣ ଦାସ ସ୍ମୃତି କମିଟି ତରଫରୁ ସଭାପତି ବୈଦ୍ୟନାଥ ଚାଟାର୍ଜୀ ମହୋଦୟ, ବିରଞ୍ଚି ବାବୁ ଏବଂ ତାଙ୍କର ସୁପୁତ୍ର ବିଷ୍ଣୁ ଦାସ ମହୋଦୟଙ୍କର ନିମନ୍ତ୍ରଣ, ସେ କ୍ରମରେ ମୁଁ ଏବଂ ଆମ ଦଳର ସୁଦୀପ୍ତ ରାୟ, ପାର୍ଟି ପ୍ରବକ୍ତା, ଉଭୟ ଆମେ ଏ କାର୍ଯ୍ୟକ୍ରମକୁ ଆସିଥିଲୁ।
ଆଗକୁ ନିଅ ନା।
ବର୍ଷ ବର୍ଷ ଧରିକି ଏଭଳି ଏକ କାର୍ଯ୍ୟକ୍ରମ ଆଉ ଯେଉଁଭଳି ଭାବରେ ସଂଖ୍ୟାରେ ଜନତାଙ୍କ ଉପସ୍ଥିତି ଥିଲା, କେବଳ ଜନତାଙ୍କ ଉପସ୍ଥିତି ନୁହେଁ, ସମାଜର ଭିନ୍ନ ଭିନ୍ନ ବର୍ଗର ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କରିପାରିଥିବା, ଜାତୀୟତାବାଦୀ ବିଚାରଧାରା ସହିତ ସମ୍ପୃକ୍ତ ଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ତାହାର ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ପରିବାରର ପ୍ରମୁଖ କର୍ମକର୍ତ୍ତାମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଥିଲେ।
ଦୂରଦର୍ଶନଟା ଲୁଚି ଯାଉଛି ଟିକେ।
ମୋ ସାଙ୍ଗରେ ଆମର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏହା ଏକ ମହାକୁମ୍ଭରେ ପରିଣତ ହେଇଥିଲା ଏବଂ ତାଠାରୁ ଆହୁରି ଅଧିକ ଗୌରବମୟ କଥା ହେଉଛି, ଶ୍ରୀ ଗୁରୁଚରଣ ଦାସ ଜଣେ ସାମ୍ବାଦିକ ଥିଲେ, ଜଣେ ନିର୍ଭୀକ ଜନନେତା ଥିଲେ ଏବଂ ଭାରତୀୟ ଜନସଂଘ ତଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜୀବନର ଆଦ୍ୟ ପର୍ବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ହିସାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କର ସମସ୍ତ କାର୍ଯ୍ୟକ୍ଷେତ୍ରରୁ ବହୁଳ ପରିମାଣରେ ତାଙ୍କର ଶ୍ରଦ୍ଧାଳୁ ଆଜି ଆସି ଏଠି ପହଞ୍ଚିଛନ୍ତି। ଏ କେବଳ ଚଳିତ ବର୍ଷର କଥା ନୁହେଁ, ବର୍ଷ ବର୍ଷ ଧରି ଏଇଭଳି କ୍ଷେତ୍ରରେ ଶ୍ରୀ ଗୁରୁଚରଣ ଦାସଙ୍କ ଅବର୍ତ୍ତମାନରେ ଯେଉଁମାନେ ଶ୍ରେଷ୍ଠତା ପ୍ରତିପାଦନ କରୁଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ସମ୍ମାନ ଦେବାର ମଧ୍ୟ ଏକ କାର୍ଯ୍ୟକ୍ରମ ଏ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଉଛି। ନିଶ୍ଚିତ ଭାବରେ ଏହା ଏକ ଉଦାହରଣୀୟ କାର୍ଯ୍ୟ। ମୁଁ ଏ ଅବସରରେ ସମସ୍ତଙ୍କୁ ମୋତେ ଡାକିଥିବାରୁ ମୁଁ ଅନେକ ଧନ୍ୟବାଦ ଦେଉଛି।
ଆଜ୍ଞା।
Thank you.